ବହୁ ଦିନର ବ୍ୟବଧାନ ପରେ ଭାରତ ପାଇଲା ସେନା ମୁଖ୍ୟ। ନୂଆ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କଲେ ଅନିଲ ଚୌହାନ। ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ। ତିନୋଟି ଷ୍ଟାର ସହ ଅବସର ନେଇଥିବା ଚୌହାନ ଏବେ ଚାରୋଟି ଷ୍ଟାର ସହ ସିଡିଏସ୍ ପଦବୀରେ ନିଯୁକ୍ତ ହୋଇସାରିଛନ୍ତି। ତେବେ ଦେଶର ନୂଆ ସେନା ମୁଖ୍ୟଙ୍କ ବିଷୟରେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। 1961 ମସିହା ମେ 18 ତାରିଖ କୋଲକାତାରେ ଜନ୍ମ ନିଅନ୍ତି ଅନିଲ ଚୌହାନ। ସେ ପ୍ରଥମ ଥର 1981ରେ ଗୋର୍ଖା ରାଇଫଲରେ ଯୋଗ ଦେଇଥିଲେ। ଭାରତୀୟ ସେନାକୁ ସେ ନିଜ ଜୀବନର 40 ବର୍ଷ ଭେଟି ଦେଇଛନ୍ତି। ଗତ 2021 ମେ ମାସରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ପୂର୍ବ ଆର୍ମିର କମାଣ୍ଡର ଥିବା ସମୟରେ ଅବସର ନେଇଥିଲେ। ଆଙ୍ଗୋଲାରେ ହୋଇଥିବା ଜାତିସଂଘ ମିଶନରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଶପଥ ନେବା ପରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେଲେ ଦେଶର ଦ୍ୱିତୀୟ ସିଡିଏସ୍। 13 ଜୁନ୍ 1981ରେ ଭାରତୀୟ ସେନାରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। 13 ଜୁନ୍ 1983ରେ ତାଙ୍କ ପଦୋନ୍ନତି ହୋଇଥିଲା ଓ ସେ ସେକେଣ୍ଡ ଲେଫ୍ଟନାଣ୍ଟରୁ ଲେଫ୍ଟନାଣ୍ଟ ହୋଇଥିଲେ। ଏହାର 3 ବର୍ଷ ପରେ ଅର୍ଥାତ୍ 13 ଜୁନ୍ 1986ରେ ସେ ଭାରତୀୟ ସେନାରେ କ୍ୟାପ୍ଟେନ୍ ହିସାବରେ କାମ କରିଥିଲେ। ଏହି ପଦବୀରେ ଥିବାବେଳେ ସେ ତାଙ୍କ ଦାୟିତ୍ୱରେ କୌଣସି ଖିଲାପ କରିନଥିଲେ। ନିଯୁକ୍ତିର ଠିକ୍ 6 ବର୍ଷ ପରେ ଅର୍ଥାତ୍ 13 ଜୁନ୍ 1992ରେ ତାଙ୍କ ନାଁ ପଛରେ ମେଜର ଲାଗିଥିଲା। ପରେ 2004ରେ ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ 2005ରେ କଲୋନେଲ ପଦବୀରେ ନିଯୁକ୍ତି ପାଇଥିଲେ। ସାମରିକ ଜୀବନରେ ତାଙ୍କର ଅଭିବୃଦ୍ଧି ଘଟିଥିଲା। ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଚଢ଼ି ଚାଲିଥିଲେ ଅନିଲ ଚୌହାନ। ପରବର୍ତ୍ତୀ ସମୟରେ ସେ ବ୍ରିଗେଡିୟର, ମେଜର ଜେନେରାଲ ଓ ଲେଫ୍ଟନାଣ୍ଟ ଜେନେରାଲ ଭାବେ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସେ ସେନାମୁଖ୍ୟ ତଥା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ରୂପେ ଶପଥ ଗ୍ରହଣ କରିଛନ୍ତି। ଗତ ଡିସେମ୍ବର ମାସରେ ଏକ ହେଲିକପ୍ଟର ଦୁର୍ଘଟଣାରେ ପୂର୍ବତନ ସିଡିଏସ୍ ବିପିନ ରାୱତ ଶହୀଦ ହୋଇଥିଲେ। ବର୍ତ୍ତମାନ ସିଡିଏସ୍ ଅନିଲ ଚୌହାନ ତିନି ସେନା ସହ ଯୋଗାଯୋଗ କରିବା ସହ ସାମରିକ ମନ୍ତ୍ରଣାଳୟକୁ ସିଧାସଳଖ ରିପୋର୍ଟିଂ କରିବେ। Bureau report, News 8 Odia.